ଜାତୀୟ ପୁରସ୍କାର ପ୍ରାପ୍ତ ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ ଘଟିଛି। ଗତ କିଛିଦିନ ତଳେ ସେ ଅସୁସ୍ଥ ହୋଇ ବୁର୍ଲା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ସକାଳୁ ହଠାତ୍ ତାଙ୍କ ଦେହ ଗୁରୁତର ହୋଇପଡ଼ିଥିଲା। ଏନେଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ଅଟଳଙ୍କ ବୟସ 93 ବର୍ଷ ହୋଇଥିଲା। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଶଲା ବୁଢ଼ାରେ ପ୍ରଥମେ ଅଭିନୟ କରି ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। 100ରୁ ଅଧିକ ଲୋକପ୍ରିୟ ନାଟକରେ ଅଭିନୟ କରିଥିଲେ ଅଟଳ। ଚଳଚ୍ଚିତ୍ର ଶଲା ବୁଢ଼ାରେ ସ୍ୱର୍ଗତ ପଣ୍ଡାଙ୍କ ନିଖୁଣ ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ପୁରସ୍କାର ସହିତ 25ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଆଦିମ ବିଚାରରେ ସେ ଶ୍ରେଷ୍ଠ ସଂଳାପ ଲେଖକ ଭାବେ 26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସ୍ୱର୍ଗତ ପଣ୍ଡା ଏକାଧାରାରେ ଜଣେ ନାଟ୍ୟକାର, ଅଭିନେତା ଓ ସଂଳାପ ଲେଖକ ଥିଲେ। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।